ପୋଟଳ ଛଣା ଷ୍ଟାର୍ଟ ହେଇନି। ଚିଙ୍ଗୁଡ଼ି ଡ଼ାଲମା ପାଇଁ ଆମେ ଚିଙ୍ଗୁଡ଼ି ନେବାକୁ ଆସିଛୁ। କାଇଁ ଏ ଚିଙ୍ଗୁଡ଼ି ଗୁଡ଼ା ନରମ ନରମ ଦେଖାଯାଉଛି। 280 ମାନେ 280।
କେତେ ଦେବି ଯେ?
ବାପରେ, ମୋ ହାତଟା କେମିତି। ଆମେ ଯାଉଛୁ ମାର୍କେଟିଂ ପରିବା କିଣିବାକୁ।
ତିନି ଜଣ ଯାକ ପରିବା କିଣିବାକୁ ଯାଉଛୁ।
ଆମର ଆଜି ଚିଙ୍ଗୁଡ଼ି ଡ଼ାଲମା ହେବ, ଆସିବେ ଖାଇବାକୁ।
ଚିଙ୍ଗୁଡ଼ି ଡ଼ାଲମା, ସାଲାଡ଼, ପୋଟଳ କଷା।
ଚିଙ୍ଗୁଡ଼ି ଡ଼ାଲମା କିନ୍ତୁ ଆମର ମେନ୍।
ଆମର ସମସ୍ତଙ୍କର ଚିଙ୍ଗୁଡ଼ି ଡ଼ାଲମା। କିଏ ଚିକେନ ଫିକେନ ଖାଉଥିବେ, ଆମର ପିଲା କହିଲେ ନାଇଁ ଚିଙ୍ଗୁଡ଼ି ଡ଼ାଲମା। ଏ ଅଧା ଚିକେନ ଖାଇବେନି।
ଚିକେନ ଖାଇବେନି, ପରିବା ପଶିବ ଆମର।
ହୁଁ।
ଆମେ ଆସିଥିଲୁ ପରିବା ପାଇଁ, ଆଉ ପରିବା ପାଇଁ ଆସିକି ପହଞ୍ଚିଲା ବେଳକୁ ମାଆଙ୍କର ଭସାଣି ଯାତ୍ରା ଚାଲିଥିଲା। ସବୁ ପ୍ରସେସନ୍ ଏଇଠି ଯାଉଛି, ଆପଣମାନେ ଦେଖିପାରୁଥିବେ। ଯାଉ ଆମର ଭାଗ୍ୟ, ପରିବା କିଣୁ କିଣୁ ମାଆଙ୍କ ପ୍ରସେସନ୍ ବି ଦେଖିଦେଲୁ। ମାଆଙ୍କୁ ଆଉ ଟିକେ।
150 କିଲୋ ହେଇଯିବ ତ?
1.5 କିଲୋ ହେଇଯିବ ହେଲା ଭଳିଆ ଲାଗୁନି। ନାଇଁ ଲାଗୁନି।
ସାଲାଡ଼ରେ ଲାଗିଯିବ ବା। ପରିବା କିଣା ସରିଗଲା, ଏବେ ପଇସା ଦିଆଯିବ। ପଇସା ହିସାବ କରିବା।
ତିନି ଚାରିଟା ଦୋକାନ ଅଳ୍ପ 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 ନେଇଯାଉ।
ଗୋଟେ ଦୋକାନରେ ସବୁ ମିଳିଲାନି।
ଆମ ସାଙ୍ଗ ଦୋକାନ।
ସୁଲି ସାଙ୍ଗ ଦୋକାନ,
ଏଇଟା।
ସୁଲିର ସାଙ୍ଗ ଦୋକାନ।
ସେଥିପାଇଁ
ଚାଲ, ପରିବା କିଣା ସରିଲା, ବୁହା ବୁଝି। ଆମେ ଏଇନା ରାସ୍ତା ପାର ହବୁ ପରିବା ଧରିକି। ସୁଲି ଆଳୁ ପିଆଜ ଧରିଛି, ଆମେ ପରିବା ବି ଧରିଛୁ, ଦି ଯା ଯାକ ଧରିଛୁ। ଫୋନ ମୋର।
କରୁଛେ ତ ଆଜି ଭୋଜି ଆଉ।
ଆଜି ଆମେ ଭୋଜି କରୁଛୁ, ଆଜି ଆମ ସାଇର ଭୋଜି।
ଏଇ ଦେଖେ, ପିଆଜଟା ଏଇଠି ବଢିଆ।
ନାନୀ ଆମର ଆଳୁ ପିଆଜକୁ କାନ୍ଧରେ ମୁଣ୍ଡେଇ।
ହାତ କଣ ହେଇଗଲାଣି।
ଚାଲ, ତମେ ଆଗରେ ଚାଲ, କାନ୍ଧରେ ମୁଣ୍ଡେଇ ମୁଣ୍ଡେଇ ଚାଲ। ସେ ହାତ ତାଙ୍କର କାଟିଲା, କହିଲେ ମୁଁ କାନ୍ଧରେ ଧରିବି। ମୁଣ୍ଡ ଲାଷ୍ଟରେ ମୁଣ୍ଡରେ ଥୋଇଦେଲେ।
ଏ କଣ କମ ଓଜନ ହେଇଛି ନା କଣ? ଏ ଖାଲି କହିବାକୁ ସହଜ ଲାଗୁଛି।
ଆମେ ସୁଲି
ମୁଁ ଏଡ଼େ ଏଡ଼େ ଆଣିଲଣି। ମୁଁ କହୁଥିଲି ଭିଡ଼ିଓ କରିବି। ନରମ ହେଇଗଲାଣି। ଫ୍ରିଜରରେ ରଖା ହେଇଥିଲା। ସରିଲା ସେ।
ହିରୋଇନ।
ରସଗୋଲା,
ଆମର ଏବେ ଚା ହବ। ଚାର ଆୟୋଜନ ନଥିଲା, କିନ୍ତୁ ଚା ଏବେ ହବ।
ଏଠି ଗୋଟେ ଡେକ୍ଚି ଥୁଆ ହେଇଥିବ ଆଣିବୁ, ଆଉ ଏତେ ବଡ ତାଟିଆରେ ଚିନି ଆଣିବୁ ତାଟିଆରେ।
ଚା ପତି, ଅମୁଲ ଚା। ଇଏ ଆମର ଚା ପିଇବେ।
ଚା ପିଇବେ। କଣ କରିବି?
କଣ କରିବି? ଆସ ଏଠିକି କରିବ।
ଆଉ ଗୁଜୁରାତି ଛେଚା ଛେଚି କରିବାକୁ ପଡିବ।
ଦିଟା ଏକ ସିଲିଣ୍ଡର ଟେକି ପାରୁନାହାନ୍ତି।
କୁହ ଶୁଣେ, ଶୁଣୁନୁ, ଗୋଲମରିଚ ଗୋଟେ ପାଉଚ ଆଣିଦବୁ।
ଦି ଜଣ ଟେକୁଛ, ଲଜ୍ଜା ସରମ ଲାଗୁନି ତମକୁ? ଆଁ?
କାମ କରୁଛୁ।
ମୋର ହେଲେ ସିଜରିଆନ ବୋଲି ମୁଁ ଯାଉନି ସେଠିକି, ନହେଲେ ମୁଁ ଟେକିକି ଜଣେ ଠିଆଇ ଦେଇଥାନ୍ତି।
ସେଇଠି ଥାଉ,
ଗୋଟେ ଗୋଟେ 5
ଲଗାଉନ।
ନା ଆଣିଲ ଖାଲି ଭିଡିଓ କରିବ, ଟେକୁନାହାନ୍ତି।
12
ଆମେ ଶୁଖୁ
ଆଇଛି।
ତୋଟିକି ଆସିଲା ବେଳକୁ ପଠେଇଲେ।
ଆମର ପଇସା କେହି ନେଇ କହିଲେ ଭୋଜି ହେଲାନି, ମୁଁ ବି ଦେଇନି।
ଲାଷ୍ଟକୁ ପୁଅକୁ କାମରେ ଲଗେଇଦେଲୁ। ବୋପାଲ କି ପୋଜ ଦଉଛନ୍ତି ଦେଖ, ଦେଖ, ସେ ପୋଜ ଦଉଛନ୍ତି।
ନିଅ ଗୌରୀ, ଚା ଗୌରୀ। ପୁଅ, ମଉସା ଦେଖିଲୁ, ଅଙ୍କଲ କୁହା ହେଲେ। ଆସ, ଚା ପିଅ।
ଏଇଠି ନାଳ ଅଛି, ପଡିଯିବ। ହଉ, ଆଣ ମସଲା ପକେଇବା।
ଆରେ ଡାଲମା ହେଇଗଲା।
ମଟର ଲାଗିଥିଲା ନୁହଁ, ଆମର ମଟର ଲାଗିଥିଲା। ନାଇଁ, ଜାଣିଛି ପରା।
ରୋଷେଇ ଆଣିକ ରୋଷେଇ କରୁଛି।
ଭଗବାନ।
ଏଇଟା ବଢିଆ ଲାଗୁଛି ପୁରା।
ମମି, ଗାଡ଼ି।
ଗୋଟେ ଟାଇମ ପାସ୍ ପିଲା ଗୁଡାକ ପରା।
ନାଇଁ, ସେ ପିଲାଟା କେତେ କାମ ଆମକୁ ହେଲ୍ପ କରୁଛନ୍ତି।
ନେ, ଆରେ ସେଠି ଏଠି ଦୁଇ ତିନି ଜଣ ଅଛନ୍ତି ପୁଅ, ତିନି ଜଣଙ୍କୁ ତିନିଟା ଦେଇଦେବୁ ଟି। ସେ ପୁଅ ବାବୁ ନେ।
ଆଣି ଥୋଇ ଇଏ କରୁଛନ୍ତି।
ନା, ନେ ଏ ପୁଅ, ନାନୀ ଅମୁଲ।
ଅମୁଲ ଦିଅ। ସେଇଠି ସେଠି ଆଉ ହେଇଛି।
ହଁ,
କାଲି ଏଇ ଦି ଜଣ ବ୍ୟାଡମିଣ୍ଟନ ଖେଳୁଥିଲେ।
ତୋର
ନିଅ ନିଅ ଭାଇ, ନିଅ।
ତମେ ବି ଛୋଟ ପିଲା ନା। ନାଇଁ ନାଇଁ, ଏଇଟା ବଢିଆ ଶାଗୁଟା ପୁରା ଛାଡି ଯାଉଛି।
ନା, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ।
କହିବି ଆମ ପୁଣି ନା ଯାଇଛି ଦୋକାନ କି କିଣିକି ଆଣିଛି, ତମେ ଦେଖିଛ ନା? ମୋ ପୁଅ ଯାଇଛି, ଆମ ଘରେ ପରା ଆମ ପିଲା ଆଣିକି ରଖିଛନ୍ତି। କହିବ ଯୋଡ଼ାଏ ଦେବି।
ଚୁମୁଡା ନାହିଁ ନା, ଚୁମୁଡା ଥିଲା ହାତରେ ବୁଲେଇ ଧରିକି ବୁଲେଇ।
ଆଉ କଣ ଦରକାର ହବ ନା ସବୁ ଅଛି?
ଜାଗା ନେଇ
ଏତେ ବଡ ଜାଗା ଛାଡିଛନ୍ତି ଅପା।
ଛାଡୁଛନ୍ତି ତମେ ଏଇଟା, ମୁଁ ସେଠି ପୋଟି କରେ ବୁଢିଆଣି ଛାଡି ସରିଲା କଣ?
ତା ସାଙ୍ଗେ ଆଜି ଆଲୋଚନା କରିଥିଲି ମୁଁ, ହୋଲିକି ତମ ପୁଟିକରେ ହେଲା ସେଇଠି କରିଦବା, ଡେଇଁ ଡେଇଁ ଯାଇକି ସେଇଠି ଖାଇବା।
ମୋର ଛାତ ପଡିଛି ନା ବର୍ଷାରେ ତ ଛାତ ପଡିଛି, ଅଛି ସବୁ।
ପରିବା ସବୁ କଟା ସରିଲାଣି।
ଶୁଣ, ସେଇଟା ଗୋଟେ ଘର
ଏଠି ପୋଟଳ।
ଏଇଟା ଭଲ ଲାଗୁଛି, ଏଇଟା ଭଲ।
ଏଇଟା ଡାଲମା ପାଇଁ କଟା ହେଇଛି।
ଯଦି ଝାଡା ମାଇଲେ କିଛି ଅସୁବିଧା ନାହିଁ, ସେଇଠି ପଛଆଡେ।
ତମେ ସବୁ କଣ ଖାଉଛ କିଲୋ?
ଦେଖିଲ, କହିଲେ।
କୋଳି ଆଚାର ବସିକି ଖାଉଛନ୍ତି। ଏଇ ଆଚାର ଆଣିଥିଲି, ତମେ ଆଣିଥିଲ କୋଳି ଆଚାର।
ମୁଁ ଯୋଉଆଡେ ଗଲେ ଏଇ କାମ।
ମୁଁ ଖାଇସାରିଲାଣି, ହାତ ଧୋଇନି। ନାନୀ ଆମର ଛୁଚି ବି ପକଉଛି।
ଆମକୁ ଦେଖିକି କହୁଛ ଆମେ ଖାଇବାକୁ।
ଆଚାର ଖିଆ ହଉଛି 10ଟା ରାତିରେ। ଭୋଜି କଣ ଖାଇବେ, ଆଗ ଆଚାର ଖିଆ ଚାଲିଲା।
ଆକୁ ଥରେ ଅନୁରୋଧ କରିବେ ଖଟା ଆଣିବାକୁ।
ଟାକ୍ଟର।
ରଥ ଆଗକୁ ଖଟାଟା ଭଲ ହେଇଛି।
ଖଟା ବଢିଆ ହେଇଛି, ଖଟା କୋଳି ଆଚାର।
ଏଇଠି ବସିଛନ୍ତି ମାଉସୀ, ଅପା।
ମାଉସୀ, ତମର ଏଡେ ବଡ
ଅପାଙ୍କର ଅବଦାନ ବହୁତ ଅଛି ଅପା।
ସାରୁ ଦିଟା କାଟିଦେବି ନା କଣ?
କେତେ ଆଳୁ ଖାଇବ? ଏଇଥିରେ ପକା। ହଳଦୀ ପକେଇ ଦେଇଛି।
ହଁ, ହଳଦୀ ପଇଲା।
ସେ କୋଉ ଯାଏଁ ଗଲା କିଲୋ? ଦିଟା ରୋଷେଇଆ ଲାଗିଛନ୍ତି।
ଆମର ଡାଲମା ହିଁ ମସଲା କଷା ହଉଛି, ପୋଟଳ ଛଣା ହଉଛି, ଚା ପିଆ ସରିଛି।
ହଁ, ଚା ପିଆ ସରିଛି, ଆଉ କଣ?
ମସଲା କଷା ହଉଛି। କଡ଼େଇ କେଡ଼େକି ପିଠା ବାଟିଆ କେଡ଼େ ବଡ଼।
ମୋ ବି ହେଇଗଲା।
ମୋ ଭଉଣୀ କି କହିଲି, ଫୋନ କରିଥିଲା ତ, ମୁଁ କହିଲି ଆମ ସାହିରେ
ଗୋଡ଼ା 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 ଗୋଡ଼ା।
ଯାହା ଟିକେ ପାଟିରେ ପକେଇଦେ।
ତାତିଗଲା ଟିକେ।
ବୁବୁନୁ ବସ।
ଧନିଆ ପତ୍ର ଆଣି।
ଡାଲମା ରେଡି, ଖାଲି ଚୁଙ୍ଗୁଡ଼ି।
ଆମର ଭାତ ହେଇଗଲା, ଏଇଟା ସାଲାଡ ରେଡି ହେଇଯାଇଛି, ଏଇଟା ସାଧା ଡ଼ାଲମା, ସେପଟେ ଚୁଙ୍ଗୁଡ଼ି ଡ଼ାଲମା, ଏଇଟା ଚୁଙ୍ଗୁଡ଼ି ଡ଼ାଲମା। ଆମର ଚୁଙ୍ଗୁଡ଼ି ଡ଼ାଲମା ବାହାରେ ଦିଆହବ। ବାହାରେ ଦିଆହବ ଆଗ, ତାପରେ ଖିଆପିଆ ହବ।
ଏଇଠି ଆସିଲା ମାମୁଁ, ଗାଡ଼ି ବୁଡୁ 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 କଲାଣି ଗାଡ଼ି।
ପିଅ, ଅପା ଆଣିକି ଆମର ଦେଲେ ସମସ୍ତଙ୍କୁ ଥଣ୍ଡା। ରୋଷେଇଆର ନାହିଁ।
ସଲି ଦେଇଛି।
ନାଇଁ, ମତେ ଦେଇଛନ୍ତି ନା।
ସମସ୍ତେ ପାଇଲ ତ?
ମାଉସୀ ପିଇ ଦିଅ। ଏ ରୋଷେଇଆ ରୋଷେଇ କରି କରି ଗରମ ହେଇଗଲାଣି, ଥଣ୍ଡା ପିଇଦେ, ଜଲ୍ଦି ପିଇଦେ, ପେଟ ଗରମ ହେଇଯିବ ତୋର। ଚୁଲି ପାଖରେ ବସିଲାଣି।
ସିଏ ଫ୍ରିଜରେ ରଖି ଟୋକେ ଟୋକେ ପିଇବେ।
ହଁ, କେତେ ସମୟ ହେଲା
ଫ୍ରିଜରେ ରଖି ଟୋକେ ଟୋକେ ପିଇବେ ଜମା।
ସଲି ଏଇଟା ବଢିଆ ସେପ୍ ଆମ କଲୋନୀରେ ଅଛି ସଲି ଆଉ ଦି ବୋହୂ ସମସ୍ତେ ତମେ ହେଲ୍ପ କରୁଛ ସମସ୍ତେ।
ପିଉନ।
ଆଉ ଆମର ପ୍ରତ୍ୟେକ ମାସରେ ଥରେ ଥରେ ଭୋଜି କରିବା।
ହଁ, ଅପା ଯାହା କହିଲେ ସବୁ ମାସରେ କାର୍ତ୍ତିକ ମାସରେ ସାଧା ବିରିୟାନୀ କରିବା। ହଁ, ପିଲାଙ୍କର ଖାଇବା ଚାଲିଛି। ଖାଇବା କେମିତି ହେଇଛି ପିଲା? ତୋର ସାଧା ଭଲ ହେଇଛି ଡ଼ାଲମା? ସତରେ ଭଲ ହେଇଛି? ତୁ ଇଏ ସାଧା ପିଲା। ପୁଅ କେମିତି ହେଇଛି?
ସାଲାଡ ଭଲ ହେଇଛି ସାଲାଡ।
ଭଲ ଲାଗୁଛି?
ଆଉ କଣ ଖାଇବ ମାଗ?
ମାଗିବ ଖାଇବି। ଏଇଟା କ'ଣ ଏତେ କାହା ରେଷ୍ଟ କରୁଛନ୍ତି?
ନା, ସେ ପୁରା ସେତିକି ବେଳୁ ପୁରା।
ମତେ ଆଉ କଣ ଦେଲେ ସେ କଥା
ଆଉ କଣ ଆଇଟମ କଲେ? କ୍ଷୀରି ନାଇଁ, କ୍ଷୀରି ବନେଇବେ, କ୍ଷୀରି।
କାମ କଲେ ତାହେଲେ
ଝିଅ ଖାଇଦେବୁ, ଖାଇଦେବୁ।
ବାପା ଆକ୍ଚୁଆଲି କହିଦେଲେ ଦେଇକି ଖାଇଲେ କମୁଛି।
ଗୁଣ୍ଡରେ ଟିକେ ମହୁ ଗୋଳେଇକି ଦେଇଦେଲେ ଥଣ୍ଡା କମିବ।
ତାର କମୁଛି ଥଣ୍ଡା।
କୋଉଥିରେ?
ଏ ସବୁ ଖାଏ ବୁଝୁ ଆମ ପିଲା।
ଉପଚାରରେ ତାର ଲଗୁଛି ନା, ତାର ଡାଇରେକ୍ଟ ନେବୁଲାଇଜର ଲାଗୁଛି।
ପୁଅ ଭଲ ଲାଗୁଛି?
ତୁ ବେଶୀ ପାଟି କରୁଛୁ।
ପୁଅ ଭଲ ଲାଗୁଛି?
ସେ ଚୋପା କାଢିଦବ।
ଯାହା ପାଟି ଶୁଣିବ ପିଟିବି।
ଭଲ ଲାଗୁଛି, ଭଲ ଲାଗୁଛି। Tasty tasty. ରାଗ ହେଇଗଲା, ରାଗ ହେଇଗଲା, ରାଗ।
ରୋଷେଇ ଆଉ ହେଇଛି।
କହିଲେ ଲୁଣ ବି ଦରକାର।
ଆଜି ପାଇଁ।
ଏଇ ସନ୍ତୁକୁ ଦିଅ। ଆସିବ, ଆସିବ।
ଫୁଲ ଖଲି ପତ୍ର ନେଇ ଆସୁନ, ନେଇଯିବ।
ନାନୀ, ଏଇଥିରେ ଭାତ ଦିଅ।
ଯିବେ କି ଛାଡ଼ିବାକୁ?
ନାଇଁ, ଭାଇକି।
ଆଉ ଏଥର ଭୋଜି ନାହିଁ, ଏଥର ପିକନିକ୍ ପ୍ଲାନ୍ କରିବା। ନା ନା ନା, ସୁଲି ଆଣ୍ଟି କ'ଣ କହୁଛ? ପିକନିକ୍ ଟି ବାସ୍। କୁଆଡ଼େ ଯିବା ସୁଲି ଆଣ୍ଟି? କୁଆଡ଼େ ଯିବା, କୁଆଡ଼େ ଯିବା? ତମକୁ ପଚରା ହଉଛି।
ଆମେ ଯିବା ରାମଚଣ୍ଡୀ।
ଓ ରାମିଚଣ୍ଡୀ, ରାମିଚଣ୍ଡୀ।
ଯାଇଥିଲେ ଭୋଜିରେ ଜାଗା ନାହିଁ।
କ'ଣ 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 କ'ଣ? ଆଉଥରେ, ସରି ସରି ସରି, ଆଉଥରେ ୱାନ୍ସ।
ମାନେ ସେଠି ରାମ ବସୁଛି।
ଆଚ୍ଛା।
ରାମକୁ ଟିକେ ଦେଖେଇଦେଲୁ। ଆମେ ଏଠି ବାନର ବାନର।
ସତରେ କିନ୍ତୁ ପୋଟଳ ତରକାରୀ ବଢିଆ ହେଇଛି।
ଏ ହଁ କହୁନ, ଆମେ ଖାଇବୁନି କି କଥା? ତମେ ହଁ କହିବ ଠିକ, ତମେ ହଁ କହିଲେ ଆମେ ଖାଇବାକୁ ପାଇବୁ। ହଁ, ଜଣା ପଡୁଛି, ଜଣା ପଡୁଛି।
ନାଇଁ, ବାସନ ମାଜିବି, ମତେ ପୁଣି ଆଉଥରେ ଦବ କି ନାଇଁ?
ସେ ବାସନ ମାଜିବେ, ସେ ପଇସା ଦେବେନି। ଆର ମାସରେ ଯେତେବେଳେ ଭୋଜି ହବ, ସେ ପଇସା ଦେବେନି, ରୋଷେଇ କରିବେ, ବାସନ
ମୁଁ ପଇସା ଦେବିନି।
ଦିଦି ଆସିନାହାନ୍ତି କି?
ଖାଲି ରୋଷେଇ କରିବି, ବାସନ ମାଜିବି, ଆଉ ତମ ଖଲି ବି ଗୋଟେଇବି।
କେତେ ପୁଣ୍ୟ ସୁଲିଆନି ଆମର କରୁଛନ୍ତି ଏଠି, ତାଙ୍କ ଯୋଗୁ ଆଜି ଏଠାରେ ଭୋଜି। ମମି, ଏଥର କ୍ୟାପସନ୍ ଦେଇଦେବୁ ଫିସ୍ ମାର୍କେଟ, ମାଛ ମାର୍କେଟ।
କରିଦିଅ, ହାତକୁ ଲମ୍ବେଇ ଦଉଛନ୍ତି ଦେଖୁନ। ଅପା, ଅପା କଣ ଭାବୁଛନ୍ତି? ସରିଗଲା ରୋଷେଇ ବାସ, ଖିଆ ପିଆ ସବୁ ସରିଗଲା। ଏବେ ରାତି 1ଟାରେ ବାସନ ମଜା ଚାଲିଛି ଏଠି। ଏଠି ସମସ୍ତେ ଲାଗି ପଡ଼ୁଛନ୍ତି ବାସନ ମାଜିରେ। ଆଉ ବାସନ ମାଜି ସାରିକି ଯେ ଯାହା ଘରକୁ ପଳେଇବେ। କିନ୍ତୁ ସମୟ ହେଲାନି ରାତି 1ଟାଏ। କଲୋନୀ ଭୋଜି ସରିଗଲା, ପୁଣି ନେକ୍ସଟ ଭୋଜିକୁ ଅପେକ୍ଷା।
ଏ ପାଇଲା ଟିକେ ଯେ।
ଦେଖନ୍ତୁ, ପୁରା ଚାଲିଛି ଏଠି ବାସନ ମଜା ଚାଲିଛି, ମିଟିଂ ବି ଚାଲିଛି, ନେକ୍ସଟ ଭୋଜିରେ କ'ଣ ହେବ, କୁଆଡ଼େ ଯିବା ପିକନିକ୍ କ'ଣ, ଏମିତି ଚାଲିଛି। ଗୋଟେ ମଜା ତ, ଗୋଟେ ଖୁସି। ଆଉ ରାତିରେ ବାସନ ମଜା ଚାଲିଛି ଏଠି।
ଏମାନେ ହଉଛନ୍ତି ଅନସଙ୍ଗ ହିରୋ ପୁରା।
ପାଇପ୍ ଲଗେଇ ଦେଇଛୁ, ଏଠି ସମସ୍ତେ ବସି ବାସନ ମଜାଇଛନ୍ତି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ କରିବୁ, ଆମେ ରୋଷେଇଆ ରଖିଦେବୁ, ସେମାନେ ରୋଷେଇ କରିବେ, ଆମେ ଆମର ମଜା କରିବୁ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ରେ ଯେଉଁ କଲୋନୀରେ ଭୋଜି ହେଲା, ଆମେ ନିଜେ ବନେଇକି ନିଜେ ଖାଇଲୁ।
ଘର ଭୋଜିରେ ଖାଇଲେ
ଆରେଞ୍ଜମେଣ୍ଟଟା ବି ବହୁତ ବଢ଼ିଆ ଥିଲା।
ଆଇଲା ଆଇଲା ଆଇଲା। କଣ କହିଲୁ?
ରାତିରେ ପୁରା ସୁନସାନ, କିନ୍ତୁ ଆମ କଲୋନୀ ପୁରା ଗହଳି ଚାଲିଛି, କାହିଁକିନା ଭୋଜି ସମସ୍ତେ କରି, ମାନେ ଯେଉଁ ଭୋଜି କରିଛୁ, ବର୍ତ୍ତନ ହରିକା ସବୁ ମଜା ମଜି ଚାଲିଛି।
ଖାଇରେ ବା ଭୋଜି ଚାଲିଛି ଅଚୁଟ। କଣ କହିଲ?
ସମସ୍ତେ ଗପସପ ହେଉଛନ୍ତି, ପୁରା ଗୋଟେ ଗହଳି ଚାଲିଛି।
ଆସୁନୁ।
ଆଉ